କାହିଁକି ହାରିଲା ଟିମ୍ ଇଣ୍ଡିଆ? ମ୍ୟାଚ୍ ହାରିବାର କ'ଣ ରହିଛି ବଡ଼ କାରଣ? ଏଥିପାଇଁ ଦୋଷୀ କିଏ? ସାମ୍ନାକୁ ଆସିଲା ବଡ଼ ଖବର। ତେବେ ଆଜି ଆସନ୍ତୁ ଜାଣିବା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ଜିତି ନେତୃତ୍ୱ ନେଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ନ୍ୟୁ ଚଣ୍ଡିଗଡ଼ର ମୁଲାନପୁରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 51 ରନ୍ରେ ପରାସ୍ତ ହୋଇଥିଲା ଏବଂ ସିରିଜ୍ 1-1ରେ ବରାବର ହୋଇଥିଲା। ଆଉ ଏହି ପରାଜୟ ପରେ ଟିମ୍ ଇଣ୍ଡିଆ ସୋସିଆଲ ମିଡିଆରେ କଠୋର ସମାଲୋଚନାର ସମ୍ମୁଖୀନ ହୋଇଛି। ସହଜ ବିଜୟ ସତ୍ତ୍ୱେ ଭାରତ ମ୍ୟାଚ୍ ହାରିବାର କାରଣ କ'ଣ ଥିଲା? ତେବେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କର ଏକ ସମ୍ପୂର୍ଣ୍ଣ ବିସ୍ତୃତ ମ୍ୟାଚ୍ ଥିଲା। ସେ 4 ଓଭରରେ 54 ରନ୍ ଦେଇଥିଲେ ଏବଂ ୱିକେଟ୍ ନେଇନଥିଲେ। ଏହା ବ୍ୟତୀତ ଅର୍ଶଦୀପ ମାତ୍ର ଗୋଟିଏ ଓଭରରେ 7ଟି ୱାଇଡ୍ ବୋଲିଂ କରିଥିଲେ। ଆଉ ଶେଷ 10 ଓଭରରେ ବୋଲରମାନେ 123 ରନ୍ ଦେଇଥିଲେ। ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ପ୍ରାରମ୍ଭିକ ଯୋଡ଼ି ଉପରେ ଉଚ୍ଚ ଆଶା ରଖାଯାଇଥିଲା, କିନ୍ତୁ ସେମାନେ ଉଭୟ ମ୍ୟାଚ୍ରେ ନିରାଶଜନକ ଥିଲା। ଏଭଳି ଅନେକ କାରଣ ପାଇଁ ହାରିଥିଲା ଟିମ୍ ଇଣ୍ଡିଆ। Bureau report, better TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।